ନିଶ୍ଚିତ ଭାବରେ ଆଜି ଗୋଟେ ଶୁଭ ଦିନ ଏଥିପାଇଁ ଯେ ଆଜି ହେଉଛି 108ତମ ଜନ୍ମ ଜୟନ୍ତୀ। ଆଜି ଭଳି ଦିନରେ ମହାନ ଜନନାୟକ ବିଜୁବାବୁ ଜନ୍ମଗ୍ରହଣ କରିଥିଲେ ଏବଂ ଓଡ଼ିଶାରେ ଏ ପ୍ରକାର ଏକ ବରପୁତ୍ର ହୁଏତ ଆଜି ପର୍ଯ୍ୟନ୍ତ କେହି ଜନ୍ମଗ୍ରହଣ କରିନାହିଁ, ଯିଏ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରି ଓଡ଼ିଶାର ନାମକୁ ସାରା ପୃଥିବୀରେ ବିଖ୍ୟାତ କରିଥିଲେ। ତେଣୁ ତାଙ୍କର ନାମରେ ନାମିତ ଆମ ପଲିଟିକାଲ ପାର୍ଟି, ଆମର ବିଜୁ ଜନତା ଦଳ, ଯିଏକି ଆଜି 25 ବର୍ଷ ଧରିକି ନିରବିଚ୍ଛିନ୍ନ ଭାବରେ ଜନତାଙ୍କର ସେବା କରିଚାଲିଛି। ତାଙ୍କର ଯେଉଁ ସ୍ୱପ୍ନ ଥିଲା ଓଡ଼ିଶାକୁ, ଏକ ଗରିବ ଓଡ଼ିଶାକୁ କି ପ୍ରକାର ଭାବରେ ପ୍ରଭାବୀ ଓଡ଼ିଶା କରାଯିବ, ସେଥିରେ ମଧ୍ୟ ସଫଳତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଛନ୍ତି। ଯେଉଁ ପ୍ରକାର ଭାବରେ 20 ବର୍ଷ ତଳେ ଯେ ପ୍ରକାର ବନ୍ୟା, ବାତ୍ୟା, ପ୍ରାକୃତିକ ଦୁର୍ବିପାକ ଯେ ପ୍ରକାର ଥିଲା, ଯେଉଁ ପ୍ରକାର ଭାବରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏସବୁର ଐତିହ୍ୟର ଯେ ପ୍ରକାର ଭାବରେ ପୁନରୁଦ୍ଧାର ହେଉଛି, ଯେଉଁ ପ୍ରକାର ଭାବରେ ଶିକ୍ଷା ବ୍ୟବସ୍ଥାରେ ଯେ ପ୍ରକାର ଭାବରେ ଟ୍ରାନ୍ସଫର୍ମେସନ୍ ଆସୁଛି, ଯେ ପ୍ରକାର ରୂପାନ୍ତରଣ ହେଉଛି, ଯେଉଁ ପ୍ରକାର ଭାବରେ ଯୁବଗୋଷ୍ଠୀଙ୍କୁ, ଛାତ୍ରମାନଙ୍କୁ ଯେଉଁ ପ୍ରକାର ଭାବରେ ଅଗ୍ରାଧିକାର ଦିଆଯାଉଛି, ଏକ ସଶକ୍ତ ଓଡ଼ିଶା ଆଗାମୀ ଦିନରେ ତିଆରି ହେବା ଭଳିଆ ସମ୍ପୂର୍ଣ୍ଣ ଭିତ୍ତିଭୂମି ତିଆରି ହୋଇସାରିଲାଣି। ଆପଣ ଦେଖୁଥିବେ, ଆଜି ଦିନରେ ଗୋଟେ ବ୍ରହ୍ମପୁର ବୋଲି ହସ୍ପିଟାଲ, ସେଥିରେ ଜଣେ ଦୁଇ ଜଣ ଡାକ୍ତର ଥାନ୍ତି, ଆଜି 11 ଜଣ ଡାକ୍ତର ସେଠି ଅଛନ୍ତି। ଡେଣ୍ଟିଷ୍ଟ ପାଖରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଅଛନ୍ତି। ନୀଳଗିରି ହସ୍ପିଟାଲ ମଧ୍ୟ ଡାକ୍ତର ଭର୍ତ୍ତି ହୋଇଛନ୍ତି। ହସ୍ପିଟାଲର ମୋ ହସ୍ପିଟାଲ ଯୋଜନାରେ ମଧ୍ୟ ସେ ରୂପାନ୍ତରଣ ହେଇଛି। ଇଏ ଯେତେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଇଏ ଦିନେ ବିଜୁବାବୁଙ୍କର ସ୍ୱପ୍ନ ଥିଲା। ସେ ସଦାସର୍ବଦା ମନ ଦୁଃଖ କରନ୍ତି ଯେ ଏ ପ୍ରକାର ଗରିବ ଓଡ଼ିଶା କି ପ୍ରକାର ଭାବରେ ପ୍ରଭାବୀ ହେବ। ଆଜି ତା ରୂପାନ୍ତରଣରେ ନିଶ୍ଚିତ ଭାବରେ ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ ଗୋଟେ ଏକ ନମ୍ବର ରାଜ୍ୟ ହେଇଛି ଏବଂ ତାର ମୁଖ୍ୟମନ୍ତ୍ରୀ ଯେ ସମଗ୍ର ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ସାଦା ସିଧା ଜୀବନ, ସରଳ ଜୀବନ, ଆପଣ ଦେଖୁଥିବେ ଦୁଇହଳ ଚପଲ ଏବଂ କୁର୍ତ୍ତା ପାଇଜାମା ପିନ୍ଧିକିରି ଓଡ଼ିଶା ଭଳିଆ ଏକ ଗରିବ ରାଜ୍ୟକୁ ସେ ଯେଉଁ ପ୍ରକାର ଭାବରେ ଶାସନ କରିଛନ୍ତି, ନିଶ୍ଚିତ ଭାବରେ ଯୁଗ ଯୁଗ ଧରି ତାଙ୍କ ନାଁ ଏଥିରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ଆଉ ଯେ ବିଜୁବାବୁ, ଯେ ବିଜୟାନନ୍ଦ ପଟ୍ଟନାୟକ ସେ ପ୍ରକାରର ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ପୃଥିବୀ, ଏ ଭାରତ, ଏ ଓଡ଼ିଶାବାସୀଙ୍କୁ ଛାଡ଼ିକି ଗଲେ, ଠିକ୍ ସେହି ସମୟରେ ତାଙ୍କ ଯେଉଁ ଦାୟିତ୍ୱକୁ ଗ୍ରହଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଦିନଠାରୁ ସେ ପଛକୁ ଫେରି ଚାହିଁନାହାନ୍ତି। ଆଗେଇ ଚାଲିଛି ଓଡ଼ିଶା, ଆଗେଇ ଚାଲିଛି ଓଡ଼ିଶା, ଆଗେଇ ଚାଲିଛି ଓଡ଼ିଶା। ଆଜି 108ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ଆମର ଗଭୀର ଶୋକ ପ୍ରକାଶ କରୁଛୁ ଏବଂ ତାଙ୍କୁ ମନେ ପକାଉଛୁ। ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କୁ ସଦାସର୍ବଦା ମନ ଭିତରେ ରଖିବେ ଏବଂ ମନେ ପକାଇବେ। ହଁ, ଆପଣ ତ ଦେଖୁଥିବେ, ଆମେ ତ ତାକୁ ଆମର ଏଜେଣ୍ଡା ଭିତରେ ନଥିଲା, ତଥାପି ଆପଣ ଦେଖିବେ ପ୍ରାୟ 200ରୁ ଉର୍ଦ୍ଧ୍ୱ କେଉଁ ଆଡ଼ୁ ଆସିଲେ ଆମେ ତ ଅନୁଭବ କରିପାରୁନୁ। ପଞ୍ଚାୟତ ପଞ୍ଚାୟତ ସେମାନେ ଆସିକି ନାମ ପଞ୍ଜୀକରଣ କଲେ। ଆମେ ବ୍ଲଡ଼ ଡୋନେସନ୍ ପାଇଁ ପଞ୍ଜୀକରଣ କରିବା ପାଇଁ ଖାତା ରଖିଥିଲୁ, କିନ୍ତୁ ଆପଣ ଦେଖିଲେ ସେଠି ଲୋକମାନେ ଜଏନ୍ କରିବା ପାଇଁ ଆସିକି ପଞ୍ଜୀକରଣ କଲେ ଏବଂ ରକ୍ତଦାନ ମଧ୍ୟ ଆଜି ତ ସୁନ୍ଦର ଭାବରେ ରକ୍ତଦାନ ହେଲା। ଏବଂ ଆଜି ହସ୍ପିଟାଲରେ ଫଳ ବଣ୍ଟନ ପାଖରୁ ଆରମ୍ଭ କରିକି, ନଗର କୀର୍ତ୍ତନ ପାଖରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ହେଲା ଅତି ସୁନ୍ଦର ଭାବରେ। ଏଥିରେ ଜନସାଧାରଣଙ୍କର ଉତ୍ସାହ ନିଶ୍ଚିତ ଭାବରେ ଜଣାପଡ଼ୁଛି, ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟରେ ଭାଗ ନେଉଛନ୍ତି। ଗୁଜବ ତ ଆପଣ ନିଜେ କହୁଛନ୍ତି ଗୁଜବ, ଗୁଜବ କେବେ ସତ୍ୟ ହୁଏନି। ଗୁଜବ ସବୁବେଳେ ଗୁଜବ।